ଖରାଦିନେ ସାଧାରଣତଃ ସମସ୍ତଙ୍କ ଦେହରୁ ଝାଳ ବାହାରିଥାଏ, କିନ୍ତୁ ଅଧିକ ଝାଳ ବାହାରିବା ମଧ୍ୟ ଆପଣଙ୍କୁ କରିପାରେ ଅସୁସ୍ଥ। ଜାଣନ୍ତୁ ଏହାକୁ ଏଡ଼ାଇବା ପାଇଁ କିଛି ସହଜ ଟିପ୍ସ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଝାଳ ବାହାରିବା ଏକ ପ୍ରାକୃତିକ ପ୍ରକ୍ରିୟା। ଗ୍ରୀଷ୍ମ ଆର୍ଦ୍ରତା ହେତୁ ଏହା ଅଧିକ ମାତ୍ରାରେ ବାହାରିଥାଏ। ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ଝାଳ ବାହାରିଥାଏ। ଏହା ଶରୀରକୁ ଥଣ୍ଡା ରଖେ ଏବଂ ମଇଳା ସହଜରେ ବାହାରିଯାଏ। ସେଥିପାଇଁ ଝାଳ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ। କିନ୍ତୁ ଯଦି ଏହି ଝାଳ ଅତ୍ୟଧିକ ବାହାରେ, ତେବେ ଏହା ଅସୁବିଧାର କାରଣ ହୋଇପାରେ। ଅତ୍ୟଧିକ ଝାଳ ଯୋଗୁଁ ଶରୀରରୁ ଦୁର୍ଗନ୍ଧ ଆସିଥାଏ। ଏଥିପାଇଁ ଆପଣ ମୁକ୍ତି ପାଇବା ପାଇଁ ସହଜ ଉପାୟ ଗୁଡ଼ିକ ଜାଣି ରଖିବା, ଯାହାକି ଖରାଦିନରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ପ୍ରଥମତଃ ଯୋଗ। ଯଦି କାହାଠାରୁ ଅତ୍ୟଧିକ ଝାଳ ବାହାରୁଛି, ତେବେ ଯୋଗ ହେଉଛି ସର୍ବୋତ୍ତମ ବିକଳ୍ପ। ପ୍ରତିଦିନ ଯୋଗ କରିବା ଦ୍ୱାରା ଝାଳ ସମସ୍ୟାରୁ ମୁକ୍ତି ମିଳିଥାଏ। ଝାଳକୁ ନିୟନ୍ତ୍ରଣ କରିବା ଏହା ଏକ ପ୍ରାକୃତିକ ଉପାୟ। ସ୍ୱାସ୍ଥ୍ୟ ସହ ଜଡ଼ିତ ଅନେକ ସମସ୍ୟା ମଧ୍ୟ ପ୍ରତିଦିନ ଯୋଗ କରି କମ୍ କରାଯାଇପାରେ। ଦ୍ୱିତୀୟରେ ହେଉଛି ସୂତା ପୋଷାକ। ତେବେ ଗ୍ରୀଷ୍ମ ଋତୁରେ ଝାଳ ବାହାରିବା ଅତି ସାଧାରଣ, କିନ୍ତୁ ଅତ୍ୟଧିକ ଝାଳରୁ ରକ୍ଷା ପାଇବା ପାଇଁ ସୂତା ପୋଷାକକୁ ପିନ୍ଧନ୍ତୁ। ସୂତା ପୋଷାକ ଯଥା ଟି ସାର୍ଟ, କୁର୍ତ୍ତା, ପ୍ୟାଣ୍ଟକୁ ଆପଣ ବ୍ୟବହାର କରିପାରିବେ। ସେହିଭଳି ଚାହା କଫି ଠାରୁ ଦୂରରେ ରୁହନ୍ତୁ। ଯଦି ଆପଣଙ୍କ ଶରୀରରେ ଅତ୍ୟଧିକ ଝାଳ ବାହାରୁଛି, ତେବେ ଏହାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, କଫିନ୍ ଠାରୁ ଦୂରେଇ ରୁହନ୍ତୁ। ଏପରି ଜିନିଷକୁ ଆଦୌ ଖାଆନ୍ତୁ ନାହିଁ, ଯାହାକି ଆପଣଙ୍କର ଅତ୍ୟଧିକ ଝାଳର କାରଣ ହୋଇପାରେ। ବହୁତ କମ୍ ପରିମାଣର ଚାହା, କଫି ଖରାଦିନରେ ଆପଣ ପିଇବା ପାଇଁ ଚେଷ୍ଟା କରନ୍ତୁ। ସେହିଭଳି ଜୁସ୍କୁ ପିଇପାରିବେ, ଅର୍ଥାତ୍ ଖରାଦିନେ ଜୁସ୍ ପିଇବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ଶରୀରକୁ ଥଣ୍ଡା ରଖେ। ଜୁସ୍ ମଧ୍ୟ ଆପଣଙ୍କୁ ଏହି ସମସ୍ୟାରୁ ରକ୍ଷା ଦିଏ। ଯଦି ଆପଣ ଅତ୍ୟଧିକ ଝାଳ ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି, ତେବେ ପ୍ରତିଦିନ ଜୁସ୍ ପିଇବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କର ଶରୀରର ଯେଉଁ ତାପମାତ୍ରା ରହିଛି ତାକୁ ନିୟନ୍ତ୍ରଣ ରଖିବ। ଏହି କିଛି ଟିପ୍ସ ଆପଣ ଖରାଦିନେ ନିଶ୍ଚିତ ଭାବନ୍ତୁ, ଦେଖିବେ ବହୁତ ହି ଆପଣଙ୍କୁ ଫାଇଦା ମିଳିବ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ସବୁ ହେଲ୍ଥ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।